ଦର୍ଶକ ବନ୍ଧୁ ନମସ୍କାର। ଓଡ଼ିଶା ସହ ଦେଶ ବିଦେଶର ଆଜି ସକାଳର ବଡ଼ ଖବର ସହ ମୁଁ ଖୁସିରାମ, ଆଲୋକ ଜ୍ୟୋତି ଅଲ୍ ଇନ୍ ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବର ପୂର୍ବରୁ ଦେଖିନେବା ମୁଖ୍ୟ ଖବର।
ଘୂର୍ଣ୍ଣିବଳୟ ପ୍ରଭାବରେ କେନ୍ଦ୍ରୀୟ ବଙ୍ଗୋପସାଗରରେ 21 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଜାଣନ୍ତୁ ବାତ୍ୟା ନେଇ କ'ଣ କହୁଛି ଆଇଏମ୍ଡି। ଆସିଲା ସୁଭଦ୍ରା ଅଯୋଗ୍ୟ ତାଲିକା, ବାଦ୍ ପଡ଼ିଲେ ହଜାର ହଜାର ଆବେଦନକାରୀ। କିଏ କଲା ଷଡ଼ଯନ୍ତ୍ର, କାହିଁକି ପଡ଼ିଲେ ବାଦ୍? ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ପୋଷାକ ଯୋଗାଣ ପାଇଁ ଚିଠି ଲେଖି ବସି ପଡ଼ିଛି, ଏଯାଏଁ ପିଲାଙ୍କୁ ମିଳିଲାନି ୟୁନିଫର୍ମ ଜୋତା। ଆନ୍ଦୋଳନ ଚେତାବନୀ ଦେଲା ଅଭିଭାବକ ସଂଘ। ଯୁବକମାନେ ମାସକୁ 5000 ଟଙ୍କା ଆର୍ଥିକ ସହାୟତା, ଇଣ୍ଟର୍ନସିପ୍ ଆରମ୍ଭରେ ଅଗ୍ରିମ 6000 ଟଙ୍କା ଦେବେ ସରକାର। ପାଖେଇ ଆସୁଛି ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ର ଡେଡ୍ ଲାଇନ୍, କରନ୍ତୁ ଜଲ୍ଦି ଆବେଦନ। ପଲ୍ଲୀ ସଭାକୁ ଦିଆଯିବ ଗୁରୁତ୍ୱ, ପଞ୍ଚାୟତ ପ୍ରତିନିଧିଙ୍କୁ ଦିଆଯିବ କ୍ଷମତା। ବଦଳିବ ଆମ ଓଡ଼ିଶା, ନବୀନ ଓଡ଼ିଶାର ନାଁ, ବିକଶିତ ଗାଁ ବିକଶିତ ଓଡ଼ିଶା ନାଁରେ ଚାଲିବ କାର୍ଯ୍ୟକ୍ରମ। ଏବଂ ଦେଖିବା ଦର୍ଶକ ବନ୍ଧୁ, ମୋଦିଙ୍କୁ 100 ଟଙ୍କା ପଠାଇଲେ ଆଦିବାସୀ ମହିଳା, ପ୍ରତିକ୍ରିୟା ରଖିଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ ଆଶୀର୍ବାଦ ମୋତେ ଏକ ବିକଶିତ ଭାରତ ନିର୍ମାଣ ପାଇଁ କାର୍ଯ୍ୟ ଜାରି ରଖିବାକୁ ପ୍ରେରଣା। ଦର୍ଶକ ବନ୍ଧୁ, ଏମିତି ବଚା ବଚା 20ଟି ଖବର ରହିଛି, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଓଡ଼ିଶାରୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି କମେଣ୍ଟରେ ନିଶ୍ଚୟ ଲେଖିବେ। ଖବର ଗୁଡ଼ିକ ଭଲ ଲାଗେ ତେବେ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ଗୋଟିଏ ଗୋଟିଏ ଲାଇକ୍ ରଖିଦେବେ। ତେବେ ଆରମ୍ଭ କରିବା ସମ୍ପୂର୍ଣ୍ଣ ଖବର। ଦେଖିବା ପ୍ରଥମ ଖବର, ସୃଷ୍ଟି ହେଲା ଘୂର୍ଣ୍ଣିବଳୟ, ଜାଣନ୍ତୁ ବାତ୍ୟା ନେଇ କ'ଣ କହୁଛି ଆଇଏମ୍ଡି। କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଏହି ଘୂର୍ଣ୍ଣିବଳୟ ପ୍ରଭାବରେ କେନ୍ଦ୍ରୀୟ ବଙ୍ଗୋପସାଗରରେ 21 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। କ୍ରମେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଆହୁରି ତୀବ୍ର ବା ଘନୀଭୂତ ହେବ। ଏହାର ପ୍ରଭାବରେ 23 ତାରିଖରୁ ଆସନ୍ତା 3 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ନେଇ ସତର୍କ କରାଇଛି ପାଣିପାଗ ବିଭାଗ। ଲଘୁଚାପ ପ୍ରଭାବରେ ଆସନ୍ତା 23, 24 ଓ 25 ତାରିଖରେ ଉପକୂଳ ଓଡ଼ିଶା ସହ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପଟେ କିନ୍ତୁ ଓଡ଼ିଶାରେ ଏବେ ଆତଙ୍କ ଖେଳାଉଛି ବାତ୍ୟାର ଭୟ, ଯାହାକୁ ନେଇ ବାତ୍ୟାର କୌଣସି ପୂର୍ବାନୁମାନ କରାଯାଇନଥିବା କହି ଲଘୁଚାପ କ୍ଷେତ୍ର ସୃଷ୍ଟି ପରେ ଏନେଇ ଚିତ୍ର ସ୍ପଷ୍ଟ ହେବ ବୋଲି କହିଛି ଭୁବନେଶ୍ୱର ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଆସିଲା ସୁଭଦ୍ରା ଅଯୋଗ୍ୟ ତାଲିକା, ବାଦ୍ ପଡ଼ିଲେ ହଜାର ହଜାର ଆବେଦନକାରୀ। କିଏ କଲା ଷଡ଼ଯନ୍ତ୍ର, କାହିଁକି ପଡ଼ିଲେ ବାଦ୍? ସୁଭଦ୍ରା ଯୋଜନାରେ ଟଙ୍କା ବଣ୍ଟା ଚାଲିଛି, ଏହାରି ଭିତରେ ଆସିଛି ଅଯୋଗ୍ୟ ତାଲିକା। ହଜାର ହଜାର ଆବେଦନକାରୀ ବାଦ୍ ପଡ଼ିଛନ୍ତି। ଯୋଗ୍ୟ ହିତାଧିକାରୀ ହେବାକୁ ସରକାର ଦେଇଥିବା ମାନଦଣ୍ଡ ପୂରଣ କରୁଥିଲେ ହେଁ ଚୂଡ଼ାନ୍ତ ତାଲିକାରୁ କାଟି ଦିଆଯାଇଛି। ତେଣୁ କେଉଁ ଆଧାରରେ ଆବେଦନକାରୀଙ୍କୁ ଯୋଜନାରୁ ବାଦ୍ ଦିଆଯାଇଛି ଓ କିଏ ବାଦ୍ ଦେଇଛି ତାହା ଏବେ ବଡ଼ ପ୍ରଶ୍ନବାଚୀ। ସୁଭଦ୍ରାର ହିତାଧିକାରୀ 5000 ପାଇ ଖୁସ୍, ଏବେ କିନ୍ତୁ ବାଦ୍ ପଡ଼ିଥିବା ଆବେଦନକାରୀଙ୍କ ମୁଣ୍ଡରୁ ହାତ ଖସୁନି। ସୁଭଦ୍ରା ୱେବସାଇଟ୍ରେ ପ୍ରକାଶ ପାଇଥିବା ତାଲିକା ସେମାନଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଏଥିପାଇଁ ଯେ ଯୋଗ୍ୟ ହିତାଧିକାରୀ ହେବାକୁ ସରକାର ଦେଇଥିବା ମାନଦଣ୍ଡ ପୂରଣ କରୁଥିଲେ ହେଁ ଚୂଡ଼ାନ୍ତ ତାଲିକାରୁ କାଟି ଦିଆଯାଇଛି। ଆଉ କାହାର ଉଦାହରଣ କାହିଁକି ଦେବା, ଯେତେବେଳେ ଖୋଦ୍ ଉପମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର ଆବେଦନକାରୀ ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି। ସେମାନଙ୍କର ଜମିବାଡ଼ି କିଛି ନାହିଁ, ଅଥଚ 5 ଏକର ଜମି ଥିବା ଦର୍ଶାଇ ତାଙ୍କୁ ଯୋଜନାରୁ ବଞ୍ଚିତ କରାଯାଇଛି ବୋଲି ଖବର ମିଳିଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ଏଯାଏଁ ପିଲାଙ୍କୁ ମିଳିଲାନି ୟୁନିଫର୍ମ ଜୋତା, ଆନ୍ଦୋଳନ ଚେତାବନୀ ଦେଲା ଅଭିଭାବକ ସଂଘ। ଶିକ୍ଷାବର୍ଷ ଅଧା ହେଲାଣି, ହେଲେ ଏଯାଏଁ ପିଲାଙ୍କୁ ମିଳିଲା ନାହିଁ ସ୍କୁଲ ୟୁନିଫର୍ମ ଓ ଜୋତା। ଏହାକୁ ନେଇ ସାରା ରାଜ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏପଟେ ଓଡ଼ିଶା ଅଭିଭାବକ ମହାସଂଘ ଶୁକ୍ରବାର ତୀବ୍ର ପ୍ରତିକ୍ରିୟା ପ୍ରକାଶ କରି କହିଛି, ଜୁନ୍ 17ରୁ ଆସି ଅକ୍ଟୋବର ମାସ ସରିବାକୁ ଆସିଲାଣି। ଶିକ୍ଷାବର୍ଷର ଅଧା ସମୟ ସାରି ପିଲାମାନଙ୍କ ଏବର୍ଷର ମାଧ୍ୟମିକ ପରୀକ୍ଷା ଦେଇ ସାରିଲେଣି। ଚିରା ଫଟା ପୋଷାକ ପିନ୍ଧି ସରକାରୀ ସ୍କୁଲରେ ପିଲାମାନେ ପାଠ ପଢ଼ିବାକୁ ଯାଉଛନ୍ତି। ତେଣୁ ସରକାର ତୁରନ୍ତ ପିଲାଙ୍କୁ ଜୋତା ଓ ୟୁନିଫର୍ମ ଦେଉନ୍ତୁ ବୋଲି ସଂଘ ଦାବି କରିଛି। ସଂଘର କାର୍ଯ୍ୟକ୍ରମ ସଭାପତି ପ୍ରସନ୍ନ ବିଷୟୀ କହିଛନ୍ତି, ବିଭାଗ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ପୋଷାକ ଯୋଗାଣ ପାଇଁ ଚିଠି ଲେଖି ବସି ପଡ଼ିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପାଖେଇ ଆସୁଛି ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ର ଡେଡ୍ ଲାଇନ୍, କରନ୍ତୁ ଜଲ୍ଦି ଆବେଦନ। ଦେଶର ଯୁବକ ଭବିଷ୍ୟତର ଉନ୍ନତି ଆଣିବା ପାଇଁ ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ ନାମକ ଏକ ନୂତନ ଯୋଜନା ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ଅନଲାଇନ୍ ପଞ୍ଜୀକରଣ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ତେବେ ଇଣ୍ଟର୍ନସିପ୍ କରୁଥିବା ଯୁବକମାନେ ମାସକୁ 5000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେବେ ସରକାର। ଏହା ବ୍ୟତୀତ ଇଣ୍ଟର୍ନସିପ୍ ଆରମ୍ଭରେ ଅଗ୍ରିମ 6000 ଟଙ୍କା ଦେବେ ସରକାର। ତେବେ ନୂଆ କରି କ୍ୟାରିୟର ଆରମ୍ଭ କରୁଥିବା ଯୁବକମାନଙ୍କ ପାଇଁ ଏହି ଯୋଜନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଯୋଜନା ମାଧ୍ୟମରେ ଆସନ୍ତା 5 ବର୍ଷ 1 କୋଟି ଯୁବକଙ୍କୁ ଦକ୍ଷତା ତାଲିମ ପ୍ରଦାନ କରାଯିବ। ଏଥିପାଇଁ ମନ୍ତ୍ରଣାଳୟ ଏକ ପୋର୍ଟାଲ ଲଞ୍ଚ କରିଛି। ପ୍ରାର୍ଥୀମାନେ ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ର ଅଫିସିଆଲ ୱେବସାଇଟ୍ pminternship.mca.gov.in ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ ବୋଲି ଖବର ରହିଛି।
ପରବର୍ତ୍ତୀ ଖବର, ଓଡ଼ିଶାରେ 34,000 କୋଟି ନିବେଶ କରିବ ହିଣ୍ଡାଲକୋ, ମିଳିବ ନିଯୁକ୍ତି ସୁଯୋଗ। କେନ୍ଦ୍ର ରସାୟନ ଓ ସାର ମନ୍ତ୍ରଣାଳୟ ଅଧୀନ କେମିକାଲ ଓ ପେଟ୍ରୋକେମିକାଲ ବିଭାଗ ପକ୍ଷରୁ ମୁମ୍ବାଇରେ ଆୟୋଜିତ ହୋଇଯାଇଛି ଇଣ୍ଡିଆ କେମ୍ 2024। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ନିବେଶକମାନଙ୍କୁ ଆମନ୍ତ୍ରଣ କରିବା ସହ ବିକଶିତ ଓଡ଼ିଶା ଲକ୍ଷ୍ୟରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି। ମୁମ୍ବାଇରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ବିର୍ଲା ଗ୍ରୁପ୍ ଅଧ୍ୟକ୍ଷ। ଏପରିକି ହିଣ୍ଡାଲକୋ ପରିଚାଳନା ନିର୍ଦ୍ଦେଶକ ସତୀଶ ପାଇ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ବିଭିନ୍ନ ବିଷୟରେ ଆଲୋଚନା କରିଛନ୍ତି। ଆଲୋଚନା ବେଳେ ଓଡ଼ିଶାର 34,000 କୋଟି ଟଙ୍କା ପୁଞ୍ଜି ନିବେଶ କରିବାକୁ ହିଣ୍ଡାଲକୋ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଏହାଦ୍ୱାରା ଓଡ଼ିଶାର ଅର୍ଥନୈତିକ ବିକାଶ ସାଙ୍ଗକୁ ନିଯୁକ୍ତି ସୃଷ୍ଟି କରିବ। ଆଲୋଚନା ବେଳେ ରାୟଗଡ଼ା, ସମ୍ବଲପୁର ଏବଂ ହୀରାକୁଦରେ ଏକାଧିକ ପ୍ଲାଣ୍ଟ କରିବାକୁ ମଧ୍ୟ ଯୋଜନା କରାଯାଇଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ବଦଳିବ ଆମ ଓଡ଼ିଶା ନବୀନ ଓଡ଼ିଶାର ନାଁ, ବିକଶିତ ଗାଁ ବିକଶିତ ଓଡ଼ିଶା ନାଁରେ ଚାଲିବ କାର୍ଯ୍ୟକ୍ରମ। ବଦଳିବ ଆମ ଓଡ଼ିଶା ନବୀନ ଓଡ଼ିଶାର ନାଁ, ବିକଶିତ ଗାଁ ବିକଶିତ ଓଡ଼ିଶା ନାଁରେ ଚାଲିବ କାର୍ଯ୍ୟକ୍ରମ। 2 ଦିନ ଭିତରେ ଗାଇଡଲାଇନ୍ ଆଣୁଛନ୍ତି ରାଜ୍ୟ ସରକାର, ଯେଉଁଥିରେ ପଲ୍ଲୀ ସଭାକୁ ଦିଆଯିବ ଗୁରୁତ୍ୱ, ପଞ୍ଚାୟତ ପ୍ରତିନିଧିଙ୍କୁ ଦିଆଯିବ କ୍ଷମତା, ଲୋକଙ୍କ ପ୍ରସ୍ତାବ ଅନୁସାରେ ହେବ ଗାଁ ଆଉ ପଞ୍ଚାୟତର ବିକାଶ ହେବ। ଅନୁସୂଚିତ ଜନଜାତି ଅଞ୍ଚଳରେ ପେସା ଆଇନ ଲାଗୁ ହେବ। ଅନ୍ୟ ସବୁ ଅଞ୍ଚଳରେ ଗ୍ରାମସଭା ଏବଂ ପଲ୍ଲୀ ସଭାକୁ ଗୁରୁତ୍ୱ ଦିଆଯିବ। ପଞ୍ଚାୟତରାଜ ବ୍ୟବସ୍ଥାକୁ ଅଧିକ କ୍ରିୟାଶୀଳ କରାଯିବ। ଲୋକଙ୍କ ଆଭିମୁଖ୍ୟକୁ ନେଇ ଗାଇଡଲାଇନ୍ ଆସୁଛି। ଆମ ଓଡ଼ିଶା ନବୀନ ଓଡ଼ିଶାରେ ପଞ୍ଚାୟତ ପ୍ରତିନିଧି ପ୍ରଥମ ଥର ଆନ୍ଦୋଳନକୁ ଓହ୍ଲାଇଥିଲେ। କୋଭିଡ ସମୟରେ ପୂର୍ବ ସରକାର ସେମାନଙ୍କୁ ଜିଲ୍ଲାପାଳ ଆଖ୍ୟା ଦେଇଥିଲେ, ପରେ କ୍ଷମତା ହଟାଇ ଦେଲେ। କିନ୍ତୁ ବିଜେପି ସରକାର ଲୋକଙ୍କ ଅନୁସାରେ କାମ କରିବ, ପଞ୍ଚାୟତ ପ୍ରତିନିଧିମାନଙ୍କୁ ସଶକ୍ତ କରାଯିବ ବୋଲି ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ କହିଛନ୍ତି। ପରବର୍ତ୍ତୀ ଖବର, ଧାନ ଲୋଡିଂ ଅନଲୋଡିଂରେ ଆଉ ହେବନି ବିଳମ୍ବ, ନଭେମ୍ବର 15ରୁ ସବୁ ଟ୍ରକରେ ଲାଗିବ। ରାଜ୍ୟରେ ଚଳିତ ବର୍ଷ 86 ଲକ୍ଷ ଟନ୍ ଧାନ କିଣା ପାଇଁ ଲକ୍ଷ୍ୟ ରହିଛି। ଧାନ କିଣା ପ୍ରକ୍ରିୟାରେ ପରିବହନ ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରିବା ଏବଂ ମଣ୍ଡିରେ ଧାନ ଲୋଡିଂ ସହିତ ମିଲ୍ରେ ଅନଲୋଡିଂରେ ହେଉଥିବା ବିଳମ୍ବ ଧରିବାକୁ ବ୍ୟବହାର ହେବ ଭେହିକିଲ୍ ଲୋକେସନ ଟ୍ରାକିଂ ଡିଭାଇସ୍। ଏହି ମେସିନ୍ ସବୁ ଟ୍ରକରେ ଲାଗିବ। ଟ୍ରକ୍ କେଉଁ ସମୟରେ କେଉଁଠି ବାହାରିଲା, କେତେ ସମୟ କେଉଁଠି ଅଟକିଲା ଏବଂ କେତେ ବେଗରେ ଚଳାଚଳ କରୁଛି, ସେ ସମ୍ପର୍କରେ ସବୁ ତଥ୍ୟ ଉକ୍ତ ଯନ୍ତ୍ରାଂଶରେ ରେକର୍ଡ ହୋଇଯିବ। ଫଳରେ କେଉଁଠି ବିଳମ୍ବ ହେଉଛି ତାହା ସହଜରେ ଧରାପଡ଼ିଯିବ। ଆସନ୍ତା ନଭେମ୍ବର 15 ସୁଦ୍ଧା ପ୍ରତି ଟ୍ରକ୍ ମାଲିକ ଟ୍ରକ୍ରେ ଏହି ଯନ୍ତ୍ରାଂଶ ଲଗାଇବାକୁ ଯାଉଛନ୍ତି ବୋଲି ଖବର ମିଳିଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଓଡ଼ିଶାରେ ଲାଗୁ ହେବ ଜାତୀୟ ଶିକ୍ଷାନୀତି, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପକ୍ଷରୁ ସୂଚନା। ରାଜ୍ୟରେ ବିଜେପି ସରକାର ପ୍ରଥମ ଥର କ୍ଷମତାକୁ ଆସିବା ପରେ ରାଜ୍ୟ ସରକାର ଅନେକ ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ବିଶେଷ କରି ଶିକ୍ଷା କ୍ଷେତ୍ରକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅନେକ ନିଷ୍ପତ୍ତି ଗ୍ରହଣ କରୁଛନ୍ତି। ତେବେ ଏହା ମଧ୍ୟରେ ଜାତୀୟ ଶିକ୍ଷାନୀତି NEP 2020କୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ଖୁବ୍ ଶୀଘ୍ର ଓଡ଼ିଶାରେ ଲାଗୁ ହେବ ଜାତୀୟ ଶିକ୍ଷାନୀତି। ଏନେଇ ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ କଲେଜ, ସରକାରୀ, ରାଜ୍ୟ ସରକାରଙ୍କ ତରଫରୁ ଆଲୋଚନା ହୋଇଛି। ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏ ବାବଦରେ ନିଜ ପ୍ରତିକ୍ରିୟା ଦେଇଛନ୍ତି। ତେବେ ଠିକ୍ ଅଛି, ପରବର୍ତ୍ତୀ ଖବର, ମୋଦିଙ୍କୁ 100 ଟଙ୍କା ପଠାଇଲେ ଆଦିବାସୀ ମହିଳା, ପ୍ରତିକ୍ରିୟା ରଖିଲେ ପିଏମ୍ ମୋଦି। ଓଡ଼ିଶାର ଜଣେ ଆଦିବାସୀ ମହିଳା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇବା ପାଇଁ 100 ଟଙ୍କା ପ୍ରଦାନ କରିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଭାଜପାର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଏହି ସୂଚନା ଦେଇଛନ୍ତି। ଆଦିବାସୀ ମହିଳାଙ୍କ ଦ୍ୱାରା ପଠାଯାଇଥିବା 100 ଟଙ୍କା ଉପହାର ଉପରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ନିଜର ପ୍ରତିକ୍ରିୟା ଦେଇଛନ୍ତି। ବୈଜୟନ୍ତଙ୍କ ସମାନ ପୋଷ୍ଟକୁ ପୋଷ୍ଟ କରି ପ୍ରଧାନମନ୍ତ୍ରୀ ମୋଦି ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଲେଖିଛନ୍ତି, ମୁଁ ଏହି ସ୍ନେହରେ ଅତ୍ୟଧିକ ଘନୀଭୂତ। ମୋତେ ସବୁବେଳେ ଆଶୀର୍ବାଦ ଦେଉଥିବାରୁ ମୁଁ ନାରୀ ଶକ୍ତିକୁ ପ୍ରଣାମ କରୁଛି। ତାଙ୍କର ଆଶୀର୍ବାଦ ମୋତେ ଏକ ବିକଶିତ ଭାରତ ନିର୍ମାଣ ପାଇଁ କାର୍ଯ୍ୟ ଜାରି ରଖିବାକୁ ପ୍ରେରଣା ଦେଉଛି ବୋଲି ପିଏମ୍ ମୋଦି କହିଛନ୍ତି। ତେବେ ପରବର୍ତ୍ତୀ ଖବର, ଜେଏମ୍ଏମ୍ କଂଗ୍ରେସ ମଧ୍ୟରେ ଛିଣ୍ଡିଲା ସିଟ୍ ସେୟାରିଂ ଫର୍ମୁଲା, ଜାଣନ୍ତୁ କିଏ କେତେ ସିଟ୍ରେ ଲଢ଼ିବେ ନିର୍ବାଚନ। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନକୁ ନେଇ ଇଣ୍ଡିଆ ଗଠବନ୍ଧନର ସହଯୋଗୀ ପାର୍ଟି ମଧ୍ୟରେ ସିଟ୍ର ଭାଗବଣ୍ଟା ହୋଇଯାଇଛି। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, ଝାଡ଼ଖଣ୍ଡର 81 ବିଧାନସଭା ସିଟ୍ରୁ 70 ସିଟ୍ରେ ଜେଏମ୍ଏମ୍ ଏବଂ କଂଗ୍ରେସ ନିର୍ବାଚନ ଲଢ଼ିବେ। ଏହା ବ୍ୟତୀତ ବାକି ରହିଯାଇଥିବା ସିଟ୍ରେ ଆରଜେଡି, ସିପିଏମ୍ ମାଲେ ଏବଂ ତାଙ୍କର ଅନ୍ୟ ସହଯୋଗୀ ନିର୍ବାଚନ ଲଢ଼ିବେ। ସିଏମ୍ ସୋରେନ ଏହି ସିଟ୍ରେ କିଏ କେଉଁଠୁ ନିର୍ବାଚନ ଲଢ଼ିବେ ସେ ନେଇ ସୁନିଶ୍ଚିତ କରିବେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 23 ଅକ୍ଟୋବରରେ ୱାୟନାଡରେ ନାମାଙ୍କନ ଦାଖଲ କରିବେ ପ୍ରିୟଙ୍କା ଗାନ୍ଧୀ, ରାହୁଲ ବି ରହିବେ ଉପସ୍ଥିତ। କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ବାଟା ନିର୍ବାଚନୀ ମଇଦାନରେ ଡେବ୍ୟୁ କରିବାକୁ ଯାଉଛନ୍ତି। ସେ କେରଳର ୱାୟନାଡକୁ ଲୋକସଭା ସିଟ୍ରୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି, ଯେଉଁ ସିଟ୍ ତାଙ୍କୁ ଭାଇ ଏବଂ କଂଗ୍ରେସର ସାଂସଦ ରାହୁଲ ଗାନ୍ଧୀ ଛାଡ଼ିବା ପରେ ଖାଲି ହୋଇଛି। ପ୍ରିୟଙ୍କା ୱାୟନାଡ ଲୋକସଭା ସିଟ୍ରେ ନିଜ ନାମାଙ୍କନ 23 ଅକ୍ଟୋବରରେ ଦାଖଲ କରିବେ। ଏହି ସମୟରେ ରାହୁଲ ଗାନ୍ଧୀ ବି ତାଙ୍କ ସହ ଉପସ୍ଥିତ ରହିବେ। ନିଜ ନାମାଙ୍କନ ଦାଖଲ କରିବା ପୂର୍ବରୁ ପ୍ରିୟଙ୍କା ଗାନ୍ଧୀ ରୋଡ ଶୋ ବାହାର କରିବେ। ପ୍ରକାଶ ଯେ ଝାଡ଼ଖଣ୍ଡ ଏବଂ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ସହ 14 ରାଜ୍ୟର 48ଟି ବିଧାନସଭା ସିଟ୍ ଏବଂ 2 ରାଜ୍ୟରେ 2 ଲୋକସଭା ସିଟ୍ରେ ଉପନିର୍ବାଚନ ହେବ।
ଦେଖିବା ପରବର୍ତ୍ତୀ ଖବର। ଏଥର ପୁରୀରୁ ବାଲିଯାତ୍ରାକୁ ଆସିବେ 30ଟି ଇ ରିକ୍ସା। ଭୁଆଶୁଣି ଗଡ଼ାରୁ କ୍ୟାଣ୍ଟନମେଣ୍ଟ ପର୍ଯ୍ୟନ୍ତ ମାଗଣାରେ ଚାଲିବ ବସ୍। ବାଲିଯାତ୍ରା ତଳ ପଡ଼ିଆରେ ଭିନ୍ନକ୍ଷମ, ବରିଷ୍ଠ ନାଗରିକ, ମହିଳା, ଛୋଟ ପିଲାଙ୍କୁ ବୁହାଇବା ପାଇଁ ଇ ରିକ୍ସା ଚାଲିବ। ଯେତିକି ଇ ରିକ୍ସାର ଆବଶ୍ୟକତା ରହିଛି, ସେଥିରୁ 30ଟି ଇ ରିକ୍ସା ପୁରୀରୁ ଅଣାଯିବ। ତେବେ ଏହା ଦେୟମୁକ୍ତ ନୁହେଁ, ଏଥିପାଇଁ ଅର୍ଥ ପ୍ରଦାନ କରିବାକୁ ପଡ଼ିବ। କିନ୍ତୁ ଭିଆଇପି ବାଲିଯାତ୍ରାକୁ ଆସୁଥିବା ଅତିଥିଙ୍କ ପାଇଁ ଏହି ସେବା ମାଗଣାରେ ମିଳିବ। ଶୁକ୍ରବାର ବାଲିଯାତ୍ରାରେ ପରିବହନ ସେବାକୁ ନେଇ ଅନୁଷ୍ଠିତ ପ୍ରଥମ ବୈଠକରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଭୁଆଶୁଣି ଗଡ଼ାରୁ କ୍ୟାଣ୍ଟନମେଣ୍ଟ ପଡ଼ିଆ ପର୍ଯ୍ୟନ୍ତ ମାଗଣାରେ ବାଲିଯାତ୍ରାକୁ ଆସୁଥିବା ଦର୍ଶକଙ୍କୁ ମାଗଣାରେ ବସ୍ ସେବା ଯୋଗାଇ ଦିଆଯିବ। ଇ ରିକ୍ସା ଡ୍ରାଇଭରମାନଙ୍କୁ ସିଡିଏ ସ୍ଥିତ ଡ୍ରାଇଭିଂ ଟେଷ୍ଟ ଟ୍ରାକରେ ରଖାଯିବାର ବ୍ୟବସ୍ଥା କରାଯିବ। ଗତକାଲି ପ୍ରଥମ ଥର ପାଇଁ ଏହି ପ୍ରସ୍ତୁତି ବୈଠକ ବସିଥିଲା। ପୂର୍ବ ବର୍ଷର କିଛି ନିଷ୍ପତ୍ତିକୁ ଦୋହରାଯିବାକୁ ଥିବାବେଳେ ଆବଶ୍ୟକତା ଆଧାରରେ ଆଉ କିଛି ନୂଆ ନିଷ୍ପତ୍ତି ମଧ୍ୟ ନିଆଯାଇପାରେ ବୋଲି ସଂସ୍କୃତି ଅଧିକାରୀ ଶ୍ରୀ ସାହୁ ପ୍ରକାଶ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଝାଡ଼ଖଣ୍ଡରେ ଓଡ଼ିଶାର ବିଜେପି ନେତା କରିବେ ପ୍ରଚାର। ବିଜେପିର ମୁଖ୍ୟ ଅସ୍ତ୍ର ପାଲଟିବ ଗୋଗୋ ଦିଦି। ଝାଡ଼ଖଣ୍ଡ ନିର୍ବାଚନରେ ଓଡ଼ିଶାର ବିଜେପି ନେତା କରିବେ ପ୍ରଚାର। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସିବା ପରେ କିଭଳି ଲୋକେ ଉପକୃତ ହେଉଛନ୍ତି, ତାକୁ ନେଇ କରିବେ ପ୍ରଚାର। ଓଡ଼ିଶାରେ ବିଜେପିର ସୁଭଦ୍ରା ଯୋଜନାର ନାରୀ ଓ ସରକାରକୁ ଆସିବା ପରେ ତୁରନ୍ତ ଏହାକୁ ଲାଗୁ କରିବା ଏବେ ନିର୍ବାଚନ ଜିତିବାର ଏକ ମଡେଲ ବନିଗଲାଣି। ଝାଡ଼ଖଣ୍ଡରେ ଏବେ ସେହି ଫର୍ମୁଲା ବିଜେପିର ମୁଖ୍ୟ ଅସ୍ତ୍ର ପାଲଟି ଯାଇଛି। ଝାଡ଼ଖଣ୍ଡରେ ବିଜେପି ସୁଭଦ୍ରା ବୋଲି ଏକ ନୂଆ ଯୋଜନା ପ୍ରତିଶ୍ରୁତି ଦେଇଛି। ସେ ହେଉଛି ଗୋଗୋ ଦିଦି ଯୋଜନା। ଏହି ଯୋଜନାରେ 18 ବର୍ଷରୁ ଉର୍ଦ୍ଧ୍ୱ ସବୁ ମହିଳାଙ୍କୁ ମାସିକ 2100 ଟଙ୍କା ମିଳିବ। ସରକାର ଗଠନ ପରେ ତୁରନ୍ତ ଏହି ଯୋଜନାକୁ ଲାଗୁ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛି ବିଜେପି। ମୁଣ୍ଡାରୀ ଭାଷାରେ ଗୋଗୋ ଦିଦି ଅର୍ଥ ହେଉଛି ମା ଓ ଭଉଣୀ। ଅର୍ଥାତ୍ ବିଜେପି ଫୋକସରେ ଝାଡ଼ଖଣ୍ଡର ମହିଳା ଭୋଟ। ପ୍ରାୟ 1 କୋଟି 30 ଲକ୍ଷ ମହିଳା ଭୋଟର ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନର ସବୁଠାରୁ ନିର୍ଣ୍ଣାୟକ ଭୂମିକା ନେବେ ବୋଲି ଖବର ରହିଛି। ଦେଖିବା ପରବର୍ତ୍ତୀ ଖବର। କ୍ଲାସ ରୁମ୍ରେ ଶିକ୍ଷକ, ଖେଳ ପଡ଼ିଆରେ ପିଲା। ଜିଲ୍ଲା ଭିତ୍ତିକ ଶିକ୍ଷକ ନିଯୁକ୍ତି ଆନ୍ଦୋଳନର ପ୍ରଭାବ। ଜୋର ଧରିଲା ଜିଲ୍ଲା ଭିତ୍ତିକ ଶିକ୍ଷକ ନିଯୁକ୍ତି ଆନ୍ଦୋଳନ। ନବରଙ୍ଗପୁରରେ ମିଳିବ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଦିଆଯାଇଥିବା ଆହ୍ୱାନର ପ୍ରଭାବ କ୍ଲାସରୁମ୍ରେ ଦେଖିବାକୁ ମିଳୁଛି। ସମଗ୍ର ଜିଲ୍ଲା ଭିନ୍ନ ଭିନ୍ନ ସ୍କୁଲରେ ଗୋଟିଏ ବି ପିଲା ସ୍କୁଲ ଯାଉନଥିବା ବେଳେ ଶିକ୍ଷକମାନେ ଶ୍ରେଣୀଗୃହରେ ଏକୁଟିଆ ବସିଥିବା ନଜର ଆସୁଛନ୍ତି। ଆନ୍ଦୋଳନକାରୀ କହିବା କଥା, ପାଠ ପଢ଼ିଲେ ମଧ୍ୟ ଚାକିରି ଯଦି ମିଳିବନି, ତାହେଲେ ପିଲା କାହିଁକି ସ୍କୁଲ ଯିବେ? ସେପଟେ ସ୍କୁଲ ଆସୁନଥିବା ଘଟଣାକୁ ଜିଲ୍ଲା ଶିକ୍ଷା ଅଧିକାରୀ ସ୍ୱୀକାର କରିଛନ୍ତି। ଗୋଟିଏ ପଟେ ଶିକ୍ଷକ ଶ୍ରେଣୀଗୃହରେ ଏକୁଟିଆ ବସିଛନ୍ତି, ଅନ୍ୟପଟେ ଗାଁ ଦାଣ୍ଡରେ ପିଲାମାନେ ଖେଳୁଛନ୍ତି। ପିଲାଙ୍କୁ ସ୍କୁଲ ନ ଛାଡ଼ିବାକୁ ମିଳିତ କ୍ରିୟାନୁଷ୍ଠାନ କମିଟି ଯେଉଁ ଆହ୍ୱାନ ଦେଇଥିଲା, ତାହାର ପ୍ରଭାବ ଦେଖିବାକୁ ମିଳିଛି। ନବରଙ୍ଗପୁରରେ ପ୍ରାୟ ସବୁ ସ୍କୁଲରେ ସମାନ ଅବସ୍ଥା। 10ଟି ଯାକ ବ୍ଲକର 1848 ସ୍କୁଲରୁ 370 ସ୍କୁଲ ଅଭିଭାବକମାନେ ସେମାନଙ୍କ ପିଲାଙ୍କୁ ଛାଡ଼ି ନାହାନ୍ତି। ଉମରକୋଟ, ଝରିଗାଁ, କୋଷାଗୁମୁଣ୍ଡା ଓ ଡାବୁଗାଁ ବ୍ଲକରେ ଆନ୍ଦୋଳନର ପ୍ରଭାବ ଦେଖିବାକୁ ମିଳିଛି। ପିଲା ବାହାରେ ଖେଳୁଥିବା ବେଳେ ସ୍କୁଲକୁ ଯାଇ ଅଭିଭାବକ ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ଆର୍ଆଇ ଅମିନ ପରୀକ୍ଷା ଅନିୟମିତତା ପ୍ରସଙ୍ଗ, ରାଷ୍ଟ୍ରପତିଙ୍କୁ ଚିଠି ଲେଖିଲେ ଶତାଧିକ ପରୀକ୍ଷାର୍ଥୀ। ଆର୍ଆଇ ଅମିନ ପରୀକ୍ଷା ଅନିୟମିତତା ପ୍ରସଙ୍ଗରେ ଶତାଧିକ ପରୀକ୍ଷାର୍ଥୀ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଛନ୍ତି। ପରୀକ୍ଷା ପରିଚାଳନା କ୍ଷେତ୍ରରେ ବ୍ୟାପକ ଅନିୟମିତତା ହୋଇଥିବା ଜାଣି ସରକାର କାହିଁକି ନୀରବ ବୋଲି ପରୀକ୍ଷାର୍ଥୀମାନେ ପ୍ରଶ୍ନ କରିଛନ୍ତି। ତେଣୁ ଉକ୍ତ ପରୀକ୍ଷାକୁ ବାତିଲ କରିବା ଲାଗି ସେମାନେ ଦାବି କରିଛନ୍ତି। ଯେହେତୁ ବାରମ୍ବାର ଅଭିଯୋଗ ପରେ ବି କୌଣସି ସୁଫଳ ମିଳିନାହିଁ, ତେଣୁ ରାଷ୍ଟ୍ରପତି ଏଥିରେ ହସ୍ତକ୍ଷେପ କରନ୍ତୁ ବୋଲି ଦାବି ହୋଇଛି। ସେଥିପାଇଁ ଶନିବାର କଟକର ଲିଙ୍କ ରୋଡ ସ୍ଥିତ ଡାକଘରେ ଆବଶ୍ୟକ ପରୀକ୍ଷାର୍ଥୀ ଏକାଠି ହୋଇ ମିଳିତ ଭାବେ ରାଷ୍ଟ୍ରପତିଙ୍କୁ ଚିଠି ପଠାଇଛନ୍ତି ବୋଲି ଖବର ମିଳିଛି। ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବରଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲରେ ଦବାଇ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।